ଓମ୍ ସାଇରାମ। ଫ୍ରେଣ୍ଡ, ବାରିପଦା ଶିରିଡି ସାଇ ପୀଠର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବାରିପଦା ଶିରିଡି ସାଇ କମିଟି ତରଫରୁ ଖୁବ୍ ଧୁମଧାମର ସହ ପାଳନ କରାଯାଇଛି ଏହାର ରୌପ୍ୟଜୟନ୍ତୀ ଉତ୍ସବ। ଆଉ ଏହି ରୌପ୍ୟଜୟନ୍ତୀ ଉତ୍ସବ ଉପଲକ୍ଷେ ବାରିପଦାର ଶିରିଡି ସାଇ ପୀଠକୁ ଆଗମନ କରିଛନ୍ତି ଆମର ପୂଜ୍ୟ ଗୁରୁଜୀ ଶ୍ରୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଜୀ। ତାହେଲେ ଫ୍ରେଣ୍ଡ, ଆସନ୍ତୁ ଦେଖିବା ବାରିପଦା ଶିରିଡି ସାଇ ପୀଠ ରୌପ୍ୟଜୟନ୍ତୀ ଉତ୍ସବର କିଛି ଝଲକ।
ବାରିପଦା ଶିରିଡି ସାଇ ପୀଠର ରୌପ୍ୟଜୟନ୍ତୀ ଉତ୍ସବ ଉପଲକ୍ଷେ ଶିରିଡି ସାଇ ପୀଠକୁ ପୁନର୍ବାର ଖୁବ୍ ସୁନ୍ଦର ଭାବରେ ରଙ୍ଗ କରାହେଇଥିଲା। ଶିରିଡି ସାଇ ପୀଠର ରୌପ୍ୟଜୟନ୍ତୀ ଉତ୍ସବ ଥିଲା ଏପ୍ରିଲ 14 ତାରିଖ। ଏହି ରୌପ୍ୟଜୟନ୍ତୀ ଉତ୍ସବ ପାଇଁ ଏପ୍ରିଲ 13 ତାରିଖ ଦିନ ବାରିପଦାର ଶିରିଡି ସାଇ ପୀଠକୁ ଆଗମନ କରିଥିଲେ ଆମ ପୂଜ୍ୟ ଗୁରୁଜୀ ଶ୍ରୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ। ପୂଜ୍ୟ ଗୁରୁଜୀ ଶ୍ରୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଜୀଙ୍କ ଆଗମନ ପାଇଁ ବାରିପଦାର ଶିରିଡି ସାଇ କମିଟି ତରଫରୁ ଖୁବ୍ ଆଡ଼ମ୍ବରର ନାଚ ଗୀତ ପରିବେଶ ଭିତରେ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଥିଲା ଗୁରୁଜୀଙ୍କୁ। ବାରିପଦା ଶିରିଡି ସାଇ ପୀଠର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପୂଜ୍ୟ ଗୁରୁଜୀଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା ଶିରିଡି ସାଇ ପୀଠର ନୂଆ ଲୋଗୋ।
ସେଇଟା ହେଉଛି ବହୁତ ବଡ଼ କଥା।